ଅଗଷ୍ଟ 23ରେ ୟୁକ୍ରେନ୍ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। 1991ରେ ଅଲଗା ଦେଶ ବନିଥିଲା ୟୁକ୍ରେନ୍। କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ହେବ ପ୍ରଥମ ୟୁକ୍ରେନ୍ ଗସ୍ତ। ୟୁକ୍ରେନ୍ ଯିବା ପୂର୍ବରୁ ଅଗଷ୍ଟ 21 ଏବଂ 22 2 ଦିନ ପୋଲାଣ୍ଡରେ ରହିବେ ମୋଦି। ସେହିଭଳି 45 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ପୋଲାଣ୍ଡ ଗସ୍ତ ମଧ୍ୟ କରୁଛନ୍ତି। ଏହା ପୂର୍ବରୁ 1979ରେ ମୋରାରଜୀ ଦେଶାଇ ପୋଲାଣ୍ଡ ଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ୟୁକ୍ରେନ୍ ଗସ୍ତର ସୂଚନା ଦେଇଛି ବୈଦେଶିକ ମନ୍ତ୍ରଣାଳୟ। ଏମ୍ଇଏରେ ସଚିବ ତନ୍ମୟ ଲାଲ କହିଛନ୍ତି, ରୁଷ ଏବଂ ୟୁକ୍ରେନ୍ ଦୁଇ ଦେଶ ସହ ଭାରତର ସମ୍ପର୍କ ରହିଛି। ପ୍ରଧାନମନ୍ତ୍ରୀ ମୋଦି ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବା ଉପରେ ବି ଚର୍ଚ୍ଚା କରିବେ। ଏହା ପୂର୍ବରୁ ଗତ ମାସରେ ରୁଷ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାଛଡ଼ା ଗତ 20 ମାର୍ଚ୍ଚରେ ପୁଟିନ ଏବଂ ଜେଲେନ୍ସ୍କି ଦୁହିଁଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଦୁଇ ଦେଶକୁ ନେଇ ଭାରତର ଆଭିମୁଖ୍ୟ ସମ୍ପର୍କରେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ।